କାହାର ହେବ ଜଟଣୀ? କିଏ ହାତେଇବ ଜଟଣୀ? କଂଗ୍ରେସ କାହାକୁ ଦେବ ଜଟଣୀ ଦାୟିତ୍ୱ? ଆଗକୁ ଆସୁଛି ସାଧାରଣ ନିର୍ବାଚନ। 24 ନିର୍ବାଚନ ପାଇଁ ଏବେଠୁ ଦୁଲୁକୁଛି ସାରା ରାଜ୍ୟ। ଏହାରି ଭିତରେ ବେଶ ଚର୍ଚ୍ଚାକୁ ଆସିଛି ଜଟଣୀ ନିର୍ବାଚନ ମଣ୍ଡଳୀ। କିଏ ହାତେଇବ ଜଟଣୀ? କେଉଁ ଦଳକୁ ମିଳିବ ଜଟଣୀ ସମ୍ଭାଳିବାର ଦାୟିତ୍ୱ? ଆଗରେ ରହିଛି କଂଗ୍ରେସ। ହେଲେ ଏହାରି ଭିତରେ ଜଟଣୀ ପାଇଁ ବିଭୂତି ବଳବନ୍ତରାୟଙ୍କୁ ଟିକେଟ୍ ଦେଇଛି ବିଜେଡି। ହେଲେ ଏଯାଏଁ କଂଗ୍ରେସର କେଉଁ ପ୍ରାର୍ଥୀ ଛିଡ଼ା ହେବେ ଜଟଣୀରେ, ତାକୁ ନେଇ ମୁହଁ ଖୋଲିନି କଂଗ୍ରେସ। ଏମିତି ଦେଖିବାକୁ ଗଲେ ଜଟଣୀ ହେଉଛି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଗଡ଼। ତାଙ୍କ ପାଇଁ ଜଟଣୀ ଥିଲା ବେଶ ପରିଚିତ। ହେଲେ ଏଥର ଜଟଣୀରୁ ଲଢ଼ିବେନି ଆଉ ସୁର। ଏନେଇ ସିଧା ସିଧା କହିଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କାରଣ ସୁର କହିଛନ୍ତି, ଗୋଟିଏ ସ୍ଥାନରୁ ବାପ ପୁଅ କ'ଣ ଲଢ଼ିବେ? ଅର୍ଥାତ୍ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବେ ବୋଲି ଆଶା ରଖିଥିଲେ ସୁର। ହେଲେ ସୁରଙ୍କ ଆଶା ଆଶାରେ ହିଁ ରହିଗଲା। କାରଣ ମନ୍ମଥ ସୁରଙ୍କ କଥାକୁ କାଟି ଯୋଗ ଦେଇଛନ୍ତି ବିଜେଡିରେ। ଏପରିକି ତାଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ ପାଇଁ ଟିକେଟ୍ ବି ଦେଇସାରିଛି। ଆଉ ଏଇ ଘୋଷଣା ହେବା ପରେ ଏବେ ଜଟଣୀବାସୀଙ୍କୁ ଚିନ୍ତା ଘାରିଛି, କିଏ ହବ ଜଟଣୀ ବିଧାୟକ? ସେପଟେ ସୁରଙ୍କ ବଡ଼ ପୁଅ ବି ସିଦ୍ଧାର୍ଥ ଛାଡ଼ିଛନ୍ତି ବାପାଙ୍କ ହାତ। ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ଜଟଣୀରୁ ଛିଡ଼ା ହେବେ ବୋଲି ସୂଚନାରୁ ପ୍ରକାଶ। କିନ୍ତୁ କଥା ସ୍ପଷ୍ଟ ନଥିବା ବେଳେ ଏବେ କିଏ ସମ୍ଭାଳିବ ଜଟଣୀ ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହାକୁ ପ୍ରାର୍ଥୀ କରିବ ଏଥର କଂଗ୍ରେସ? କଂଗ୍ରେସରୁ କିଏ ହାତେଇବ ଜଟଣୀ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।